ଲୋକଙ୍କୁ ସୁରକ୍ଷା ସହ ନ୍ୟାୟ ଦେବାକୁ ସରକାର କରିଛନ୍ତି ପୋଲିସ ବ୍ୟବସ୍ଥା। ହେଲେ ଅନେକ ସମୟରେ ଦୁର୍ନୀତିଖୋର ପୋଲିସ ଅଧିକାରୀଙ୍କ ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏମିତିକି ବିଭିନ୍ନ ସମୟରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୋଷୀ ଖସି ଯାଉଥିବା ବେଳେ ଲୋକମାନେ ପୋଲିସ ଉପରୁ ଭରସା ଉଠାଇ ଦେଉଛନ୍ତି। ହେଲେ ବହୁତ ହେଇଗଲା, ଆଉ ବୀରମହାରାଜପୁରରେ ଏହା ସମ୍ଭବ ହେବ ନାହିଁ। କାରଣ କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ରାଜ୍ୟରେ ମୋହନ ସରକାର ସାଙ୍ଗକୁ ବୀରମହାରାଜପୁରରେ ଆସିଛି ରଘୁନାଥ ଜଗଦଲାଙ୍କ ଶାସନ। ଅସାମାଜିକ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତି 24 ଘଣ୍ଟା ଭିତରେ ମୋ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟତ୍ର ପଳେଇ ଯାଆନ୍ତୁ, ନଚେତ୍ ଛଡ଼ାଯିବ ନାହିଁ। କେବଳ ସେତିକି ନୁହେଁ, ପୋଲିସ ବାବୁମାନେ ମଧ୍ୟ ତାଙ୍କ ଡ୍ୟୁଟିକୁ ଠିକ୍ ଭାବେ ନିର୍ବାହ କରନ୍ତୁ, ନଚେତ୍ ପରିଣାମ ଠିକ୍ ହେବ ନାହିଁ। ବୀରମହାରାଜପୁରର ନବନିର୍ବାଚିତ ବିଧାୟକ ରଘୁନାଥ ଜଗଦଲା ଆଜି ବୀରମହାରାଜପୁର ଥାନାକୁ ଗସ୍ତ କରି ଏଭଳି କିଛି ତାଗିଦ କରିଛନ୍ତି। ଭଲ ଭାବେ ଶୁଣନ୍ତୁ କିଭଳି ତାଗିଦ କରୁଛନ୍ତି ବିଧାୟକ ରଘୁନାଥ ଜଗଦଲା।
କିନ୍ତୁ ମୁଁ ସମସ୍ତଙ୍କୁ ଏଇଟା କହିବାର ଲାଗି ଚାହୁଁଛେ କି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆଉ ଏମିତି ଇନସିଡେଣ୍ଟ ନାଇଁ ହୁଏ। ମୁଇଁ ଆପଣମାନଙ୍କର ମାଧ୍ୟମରେ ଯେନ୍ ଅଛନ୍ ସବୁ ଏମିତି ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନଙ୍କୁ ମୁଁ ଚେତାବନୀ ବି ଦଉଛେ, 24 ଘଣ୍ଟା ଭିତରେ ଏରିଆ ଛାଡ଼, ନହେଲେ ଯେନ୍ ପରିଣାମ ଭୟଙ୍କର ହେବା। ହେଲା, ଏଇଟା ବିଜେପି ସରକାର, ଏଇଟା ନରେନ୍ଦ୍ର ମୋଦିଙ୍କର ସରକାର, ଏଇଟା ମୋହନ ମାଝୀର ସରକାର ଆଉ ବିଏମପୁର ବିଧାୟକ ରଘୁନାଥ ଜଗଦଲା। ଏସବୁ ବିଲକୁଲ ବରଦାସ୍ତ ନାଇଁ କରାଯିବା। ଆଉ ଆଗକେ ବହୁତ କିଛି ଆକ୍ସନ ହେବା, ଆପଣମାନେ ଖାଲି ଦେଖୁନ୍।
ବୀରମହାରାଜପୁର ଥାନା ଅନ୍ତର୍ଗତ ଲେହେଡ଼ି ଗାଁରେ ଗତ ଦେଢ଼ ବର୍ଷ ହେଲା 2-3 ଜଣ ଯୁବକ ପଡ଼ାର ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି। ଏନେଇ ଗାଁ ମହିଳାମାନେ ବାରମ୍ବାର ଫାଣ୍ଡି ଏବଂ ଥାନାରେ ଅଭିଯୋଗ କରିବା ସହ ଥରେ ଅଭିଯୁକ୍ତମାନଙ୍କୁ କାବୁ କରି ପୋଲିସର ଜିମା ମଧ୍ୟ ଦେଇଥିଲେ। ହେଲେ ଥାନାରେ ଅତି ହାଲକା କେସ୍ଟିଏ କରି ଅଭିଯୁକ୍ତମାନଙ୍କୁ ଛାଡ଼ି ଦିଆଗଲା। ଏମିତିକି ଏଫଆଇଆର୍ ମୁତାବକ କେସ୍ ପୋଲିସ ଦଫା ମଧ୍ୟ ଲଗାଇଲା ନାହିଁ। ଫଳରେ ପୁନର୍ବାର ଅଭିଯୁକ୍ତମାନେ ପଡ଼ାକୁ ଯାଇ ମହିଳାମାନଙ୍କୁ ଧମକ ଚମକ ଦେଲେ। ଏନେଇ ପଡ଼ାର ଅନେକ ପୁରୁଷ ଓ ମହିଳା ଆଜି ବୀରମହାରାଜପୁର ଥାନାକୁ ପହଞ୍ଚିବା ସହ ବିଧାୟକଙ୍କୁ ଫୋନ୍ କରିଥିଲେ। ବିଧାୟକ ତୁରନ୍ତ ଥାନାରେ ପହଞ୍ଚିବା ସହ ଥାନା ଅଧିକାରୀ ଛୁଟିରେ ଥିବାରୁ ଏସ୍ଡିପିଓଙ୍କ ସହ ଏହି ମାମଲା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏଫଆଇଆର୍ ମୁତାବକ ପୋଲିସ ଦଫା ନ ଲଗାଇବା ଏବଂ କେସ୍କୁ ଗୁରୁତ୍ୱ ନ ଦେବା ଘଟଣାକୁ ନେଇ ପୋଲିସକୁ ତାଗିଦ କରିବା ସହ ଏନେଇ ଏସ୍ପିଙ୍କୁ ମଧ୍ୟ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଆଗକୁ ଅସାମାଜିକ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତି ତୁରନ୍ତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଛାଡ଼ି ପଳାଇବା ସହ ପୋଲିସ ମଧ୍ୟ ତାର ଦାୟିତ୍ୱ ଠିକ୍ ଭାବେ ନିର୍ବାହ ନ କଲେ ସେ କାହାକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିବା ଏସ୍ଡିପିଓ କହିଛନ୍ତି।
ଟେମ୍ପୁ ସେମାନେ ବାହାରୁ ବାହାରୁ ଆସିକରି ଆମର୍ ପଡ଼ାରେ ରହୁଛନ୍। ବାହାରର ଲୋକ ସେମାନେ। ପିଇ ଖାଇକରି ଆମର୍ ଇଜ୍ଜତ ମହତ ଲୁଟୁଛନ୍। ଆର୍ ଆମେ ଥାନାରେ, ହଁ, ବଲାତ୍କାର କରିକିରି ଆମର୍ ଇଜ୍ଜତ ନଉଛନ୍। ଆମେ ରହି ନାଇଁ ପାରବାର୍ ସାର୍। ଆର୍ ତେଣୁ କରି ଆମର୍ ବିଚାର କରୁନ୍। ବାରମ୍ବାର ଆମର୍ ଇଜ୍ଜତ ମହତ ନଉଛନ୍। ହଁ, ଥାନାରେ ରିପୋର୍ଟ କରୁଛୁଁ, ବାଡ଼େ ଦି ବାଡ଼ି ପିଟି ଦେଇକିରି ତାକନୁ ପଇସା ଟଙ୍କା ଖାଇକିରି ସେମାନେ ତାହାକୁ ଦବେଇ ଦଉଛନ୍। ଆର୍ ସେମାନେ ବାରମ୍ବାର ଆମକୁ ସବୁବେଲେ ଅତ୍ୟାଚାର କରୁଛନ୍ ସାର୍।
ଖାଇକରି ରାତିରେ ଆସୁଛନ୍, ଢେଲ ପଥର ମାରୁଛନ୍, ମା ବହିନୀକୁ ଯେ ଶୋଇଥିଲେ ଧରି ପକାଉଛନ୍ ଆଉ ବହୁତ ଅତ୍ୟାଚାର କରୁଛନ୍। ଆମେ ଥାନାକୁ ଆସିଲେ ଥାନା ବାଲେ ବି ଆମକୁ କହୁଛନ୍, ତାକୁ ପିଟ ମାର ବୋଲୁଛନ୍, କିଛି ନାଇଁ କର, ଗୁଣ ହାତ ଭାଙ୍ଗି ଦିଅ ବୋଲୁଛନ୍। ଆର୍ ଯେତ୍କି ବେଲେ ଆମେ ଧରିକରି ରଖିଥିନୁ, ଯେତେବେଳେ ଥାନାକେ ନେଇକରି ଆସିଲେ, ଇନେ ଆର୍ କିଛି ନାଇଁ ହେବାର୍ ଆଜ୍ଞା। ଆମର କଥା ବି ନାଇଁ ବୁଝବାର୍। ସେମାନେ କେସ୍ ଦେଲେ ତାକଟା ବୁଝୁଛନ୍, ଆମରଟା ନାଇଁ ବୁଝବାର୍ କି।
ତ କାଣା ଚାହୁଁଛ ତମେ?
ଆମେ ନ୍ୟାୟ ଦରକାର ଆଜ୍ଞା।
ଦେଖୁନ୍, ଆଜି ସକାଳେ ମୋତେ କିଛି ଲୋକ ଆସିକରି ଭେଟିଲେ। ଲେହେଡ଼ି ଗାଁର ଜେଣ୍ଟସ୍ ଆଉ ଲେଡ଼ିସ୍ ମାନେ 10-15 ଜଣ ଆଜି କରି ଭେଟିଲେ। ସେ କହିଲେ ଯେ ତାଙ୍କର ପାଖେ ଜଣେ ତ ନାଇଁ, 3-4 ଜଣ ଆଣ୍ଟି ସୋସିଆଲ ଲୋକ, ସେମାନେ ତାଙ୍କୁ କଣ୍ଟିନ୍ୟୁଅସ୍ ହଇରାଣ କରୁଛନ୍ ଲାଷ୍ଟ 1.5-2 ବର୍ଷ ହେଲା। ଆଉ ଆଗରୁ ବି ସେମାନେ ଆମର ହିକୁଡ଼ି ଫାଣ୍ଡିରେ ବି କମ୍ପ୍ଲେନ୍ କରିଛନ୍ ଆଉ ବୀରମହାରାଜପୁରରେ ବି ଆମର SDPOଙ୍କର ଅଫିସରେ ବି କମ୍ପ୍ଲେନ୍ କରିଛନ୍। କିନ୍ତୁ କିଛି ତାଙ୍କର ଇଏ ନାଇଁ ହେଇ ସେମାନଙ୍କୁ ଆଣିଛନ୍ ଆଉ ଛାଡ଼ି ଦେଇଛନ୍। କିନ୍ତୁ 19 ତାରିଖ, ଗତ 19 ତାରିଖ ଦିନ ତାଙ୍କର ଏଫଆଇଆର୍ ସେଇଟା ଯେନ୍ଟା ଲେଖିଛନ୍, ସେମାନେ ନିଜେ ବି ଯେନ୍ଟା ମୋତେ କହିଲେ ଯେ ସେଇ ଜଣେ କି ଦୁଇ ଜଣ ଲୋକ ଘର ଭିତରେ ରାତି 11:30 ପଶିକରି ଦୁଇ ତିନି ଜଣ ଲେଡ଼ିଜ୍କୁ ଘିଚାଟନା କଲେ ଆଉ ଆଟେମ୍ପ୍ଟ ଟୁ ରେପ୍ ସେଟା କରୁଥିଲେ। ତ ଏମାନେ ବାକି ଲୋକମାନେ ସେ ଟାଇମ୍ରେ ପାଟିତୁଣ୍ଡ କରିକି ଆସି ଲୋକମାନେ ତାଙ୍କୁ ଧରିଲେ ଆଉ ଧରିଲେ, ଥାନାକେ ଫୋନ୍ କଲେ। ଥାନା ବାଲେ କହିଲେ ଯେ ତମେ ତାକେ ପିଟାମରା ନାଇଁ କର, ଆମେ ତାଙ୍କୁ ନେଇଯିମୁ। ତାପରେ ସେମାନେ ଥାନା ବାଲେ ଗଲେ, ନେଇକରି ଆସିଲେ। କିନ୍ତୁ ଦୁଃଖର ବିଷୟ ଯେ ନେକ୍ସଟ ଦିନ ହିଁ ତାଙ୍କୁ ଛାଡ଼ିଦେଲେ। ତ ଏଇ ଯେନ୍ ଦୁଇ ତିନି ଜଣ ଯେନ୍ ଆଣ୍ଟି ସୋସିଆଲ ଲୋକ ତାଙ୍କର ପାଖେ ଇଲିଗାଲି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି କରି ରହୁଛନ୍ ଆଉ କଣ୍ଟିନ୍ୟୁଅସ୍ ଦେଢ଼ ବର୍ଷ ହେଲାନ ସେମାନଙ୍କୁ ହଇରାଣ କରୁଛନ୍। ଆଉ ଏଇ ଇନସିଡେଣ୍ଟ ବାବଦରେ ମୁଇଁ ଏସ୍ଡିପିଓଙ୍କୁ ଯେତେବେଳେ କହିଲି, ସେ ବି କହିଲେ ଯେ ଆମେ ଜାଣିଛୁ। ଏସ୍ପିଙ୍କୁ ବି କହିଲି, ଏସ୍ପି ବି ଏଇ କେସ୍ ବାବଦରେ ଆୱାର ଅଛନ୍। ଆଉ ଯେନ୍ ଦଫା ମାନେ ଲାଗବାର କଥା, ସେ ଦଫା ନାଇଁ ଲାଗି, ଆମେ ଦେଖୁଥିଲୁ ଏଫଆଇଆର୍ରେ। ତ ଯେତେବେଳେ ଆମେ ଏସ୍ଡିପିଓଙ୍କୁ ପଚାରିଲୁ ଯେ ସେଇ ଯେନ୍ ଆପ୍ଲିକେସନରେ ଯାହା ଏଫଆଇଆର୍ ଲେଖିଛନ୍, ସେଇ ହିସାବରେ ଦଫା ଲାଗବାର କଥା, କାହିଁ ଲାଗି ନାଇଁ ଲାଗି, ସେ କହିଲେ ଯେ ନାଇଁ, ମୁଇଁ ନାଇଁ ଜାଣି, ଆଇଆଇସି ଲେଖିଛନ୍ ଆଇଆଇସି। ତାପରେ ଏସ୍ପିଙ୍କୁ ଫୋନ୍ କଲୁ ଯେ ଏଇ ଦଫା ସବୁ କାହିଁ ଲାଗି ନାଇଁ ଲାଗଲା। ଏସ୍ପି ବି ଇଗ୍ନୋରାଣ୍ଟ କଲେ ଆଉ କହିଲେ ଯେ ନାଇଁ, ମୁଇଁ ଦେଖୁଛେ ଆଉ ମୁଇଁ ସୁପରଭିଜନ ତାଙ୍କର ୱାର୍ଡ଼ରେ ଅଛେ, ସେସବୁ ଲାଗି ଇନକ୍ୱାରି କରିଛନ୍। ତ ଫାର୍ଷ୍ଟ ପଏଣ୍ଟ ହେଲା ଯେ ମୁଇଁ ସବୁ ବୀରମହାରାଜପୁର ଅଞ୍ଚଳରେ ଯେତେ ବି ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ରହୁଛନ୍, ତାଙ୍କୁ ମୁଁ ଏଇଟା କଡ଼ା ଚେତାବନୀ ଦେଇଛେ, 24 ଆୱାର ଭିତରେ ବୀରମହାରାଜପୁର ଛାଡ଼ିକରି ବାହାରକେ ଯାଉନ୍, ନହେଲେ ପରିଣାମ ଭୟାବହ ହେବା। ଆଉ ଆଗାମୀ ଦିନରେ ମୁଇଁ ପୋଲିସ ଅଫିସରମାନଙ୍କୁ ବି କହୁଛେ ଯେ ସେମାନେ ନିଜ ଡ୍ୟୁଟି ଠିକ୍ ହିସାବରେ କହୁନ୍। ଏ ଅଞ୍ଚଳର କେହିନି ଭାଇ, ମା, ମାଉସୀ, ଭଉଣୀମାନଙ୍କର ହାତ ଯଦି କିଏ ଟଚ୍ କରବା, ତ ତାର ପରିଣାମ ବି ଭୟାବହ ହେବା। ତ ୟାର କେସ୍ର ଇନକ୍ୱାରି ଚାଲୁଛେ। ଏସ୍ପିଙ୍କୁ କହୁଛେ ଯେ negligence on the part of IIC, ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ଯାହା ହେଇଛେ ୟାର ପ୍ରପର ଇନକ୍ୱାରି ହେଇକରି ତୁରନ୍ତ ସେ କଲପ୍ରିଟ୍ ମାନଙ୍କୁ ଯେମିତି ଜେଲ୍ ଯିବେ ତାର ବ୍ୟବସ୍ଥା କରାଯାଉ। ଆଉ ମୁଇଁ ବହୁତ ମାନେ ଦୁଃଖିତ ଯେ ମୋର ଅଞ୍ଚଳରେ ଏମିତି ଗୋଟେ କେସ୍ ହେଉଛି। ତ କିନ୍ତୁ ଇତାର କଡ଼ା ଜବାବ ଦିଆଯିବା, କେନି ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନଙ୍କୁ ମାଫ ନାଇଁ କରାଯାଏ, ତାଙ୍କୁ ଉଚିତ ଶାସ୍ତି ଦିଆଯିବ। ନମସ୍କାର।
ଦେଖନ୍ତୁ, ଲେହେଡ଼ି ଗ୍ରାମର ସେ ଯାହା ରିପୋର୍ଟ ଉପରେ କେସ୍ ହେଇଛି, କେସ୍ ନମ୍ବର 198/24। ଆଉ ସେ ହାଡ଼ୁ ମୁଖୀ ଯାହା ନାଁରେ କେସ୍ ହେଇଛି, ଆଉ ଜଣେ ଦୁଇ ଜଣ ନାଁରେ ବି କେସ୍ ହେଇଛି। ଆଉ ତା ତଦନ୍ତ ଆମର ଧର୍ମଶାଳା SI ବାଲିବେଡ଼ିଆ କରୁଛନ୍। ଆଉ ଯାହା ତ ସେକ୍ସନ୍ ହୋଇଥିଲା, ସେଇ ହିସାବରେ ତାকে ରିଲିଜ୍ ହେଇଛି। ବାକି ସୁପରଭିଜନ୍ ଆଜି ଆମେ SP ସହ କଥା ହେଇଛୁ ବି। ସୁପରଭିଜନ୍ ହେଲା ପରେ ଏଥିରେ ଯାହା ମାନେ ସୁପରଭିଜନରେ କେତେ ମାନେ ସେକ୍ସନ୍ ଅଛି, କ'ଣ ହେଇଛି ଦେଖିକି ତାପରେ ଠିକ୍ଠାକ୍ କରି ଆମେ ତାପରେ ଏକ୍ୟୁଜ୍ ହାଡ଼ୁ ନାଁରେ ଯାହା ମାନେ ଆକ୍ସନ୍ ଆଇନ ଅନୁଯାୟୀ କେସ୍ ଆକ୍ସନ୍ ନିଆଯିବ।
ସାର୍, ଆଗରୁ
ପୋଲିସର ନେଗ୍ଲିଜେନ୍ସ ଅଭିଯୋଗ ହେଉଛି।
ଆଗରୁ ଯେହେତୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନା ହେବା ଯାହା ସେମାନେ କହୁଥିଲେ, କାଣା କହିବେ?
ନାଇଁ, ଆଗରୁ ମାନେ ତ ନାଇଁ, ବାକି ଆଗରୁ ଗୋଟେ କେସ୍ ହେଇଥିଲା, ସେ କେସ୍ରେ ଫରୱାର୍ଡ଼ ହେଇଥିଲା। ଆର୍ ଏଇଟା ଯେଉଁ କେସ୍ ହେଇଛି 198, ଏଇଟା ତ ମାନେ ଅଲରେଡ଼ି ମାନେ ଯେଟା ଯାହା ତାଙ୍କ ରିପୋର୍ଟ ପାଇଲା ପରେ ଅଲରେଡ଼ି କେସ୍ ହେଇଛି ହାଡ଼ୁ ନାଁରେ।